ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ନୂଆ ଅପଡ଼େଟ୍ ହେଇଛେ, ଯେନ୍ଟାକି ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ତାର୍ ସଙ୍ଗେ ସଙ୍ଗେ ଏତ୍କି ଖୁସି ହେବେ ଯେ ଆପଣମାନଙ୍କର ଛାଇନୁ ଡେଗେଇ ଦେବେ ଆଜ୍ଞା, ଏଇ ଟାଇପ୍ର ଖୁସି ଅଛି। ତ ଏବେ ଆପଣମାନେ ପେପର ମାଧ୍ୟମରେ ମୁଇଁ କେନ୍ ଭିଡ଼ିଓ ବନଉଛେ, ଆପଣମାନେ ବୁଝି ସାରିଥିବେ ଆଗରୁ। ତ ଆସନ୍ ଦେଖମା, ଦେଖିଲା ପରେ ସବୁ କିଛି ଜାଣିପାରିବେ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍। କାଁ ଯେ ଆବାସର ଯୋଜନା ଅପଡ଼େଟ୍ ବାକି ଚ୍ୟାନେଲ୍ ଟିକେ ସ୍ଲୋରେ ଦେବା, କିନ୍ତୁ ଆମେ ଛାଡ଼ିଲା ପରେ ଏକା ବାକି ଚ୍ୟାନେଲ୍ ମାନେ ଅପଲୋଡ଼ ଆସ କରସନ୍। ସେଥିଲାଗି ନିହାତି ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର ଆଜ୍ଞା। ତ ଆପଣମାନଙ୍କ ସପୋର୍ଟ ଲାଗି ଆଜି ଆମର ଚ୍ୟାନେଲ୍ରେ 7500ରୁ ଅଧିକା ଏବେ ହେଇଗଲେ ବହୁତ କମ୍ ସମୟ ଭିତରେ। ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ କହିବି ବହୁତ କମ୍ ହେଇଯିବା। ସେ ଯାହା ବି ହଉ, ଏବେ ମେନ୍ ଟପିକ୍ ଉପରେ ଆମେ ପଳେଇ ଆସ୍ମା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସମ୍ପର୍କିତ ଜରୁରୀ ସୂଚନା। ଏ ସୂଚନା ଆପଣମାନେ ଜାଣିବା ନିହାତି ଦରକାର। ଦେଖନ୍, ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟରେ, ଆପଣମାନେ ଦେଖିନନ୍, ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟରେ ଯେନ୍ଟାକି ଆର୍ ଥରେ ଘରଟା ଆପଣମାନକେ ଦେବା ଲାଗି ଯାଉଛନ୍। କେତେଟା ଘର ପାଇବେ ଦ୍ୱିତୀୟ ପର୍ଯ୍ୟାୟରେ ନା 53,793 ସମ୍ଭାବ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଗୃହ ମଞ୍ଜୁର ପାଇଁ ଚିହ୍ନଟ କରିଛନ୍ତି। ମନେ ରଖନ୍, 53,793ଟା ଘର ଯେନ୍ଟାକି ଆମର ଓଡ଼ିଶାରେ ଏବେ 2 ନମ୍ବର କିସ୍ତିନେ ଯେନ୍ଟାକି ଆଉ ଥରେ ଆପଣମାନେ ଘରଟା ପାଇପାରିବେ। ତ ଦେଖନ୍, ଏନେ ଲେଖା ହେଇଛେ, ଏହି ତାଲିକାରେ 26/7/2023ରୁ 2/8/2023 ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟରେ ପରିଚିତ ହେବ। ମାନେ ଆଗରୁ ଯେନ୍ତା ଆପଣମାନଙ୍କ ଲିଷ୍ଟଟା ଯେତେବେଳେ ନୂଆ ଲିଷ୍ଟ ଆସିଥିଲା, ଆପଣମାନଙ୍କର ପଞ୍ଚାୟତରେ ଯେନ୍ତା ନୂଆ ଲିଷ୍ଟ ମାନେ ଛାପିଥିଲେ, ଠିକ୍ ଇ ଭଳିଆ ଏବେ ବି ଆଜିଠାନୁ ଯେନ୍ଟାକି 26 ତାରିଖ, ତ ଆଜି 26 ତାରିଖନୁ 2 ତାରିଖ ଭିତରେ ଯେନ୍ଟାକି ଲିଷ୍ଟ ମାନେ ଛାପବେ ପ୍ରତ୍ୟେକ ପଞ୍ଚାୟତରେ ଆଜ୍ଞା। ଯେନ୍ତା ଫାର୍ଷ୍ଟ ଟାଇମ୍ରେ ଜାନୁଆରୀ 26ରୁ, ସରି, ଫେବୃଆରୀ 26ରୁ ଯେନ୍ତା ଲିଷ୍ଟ ମାନେ ଛାପିଥିଲେ, ଠିକ୍ ଇ ଭଳିଆ ଇଟା ମାନେ ବି ଇ ଟାଇପ୍ର ଛାପବେ। ତାର ସଙ୍ଗେ ସଙ୍ଗେ ଲେଖା ହେଇଛି, ତାଲିକାରେ କୌଣସି ଅଯୋଗ୍ୟ ବ୍ୟକ୍ତି ସ୍ଥାନ ପାଇଥିଲେ ସେମାନଙ୍କ ବିରୁଦ୍ଧରେ ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟ ଥିବା ଅଭିଯୋଗ ଆପତ୍ତି ବାକ୍ସ ନିଜ ଆପତ୍ତି ଦାଖଲ କରିପାରିବେ। ମାନେ ସେମାନେ ଯଦି ଅଯୋଗ୍ୟ ଅଛନ୍, ତାଙ୍କର ସ୍ଲାବ୍ ଘର ମନ ଥିବା, ବଡ଼ ବଡ଼ କୋଠାବାଡ଼ି ଥିବା, ଚାକିରିଆ ବାକିରିଆ ଥିବା ବୋଲେ ତାଙ୍କର ନାଁରେ ବି ଆପଣମାନେ କମ୍ପ୍ଲେନ୍ କରି ପାରିବେ, ଯେନ୍ଟାକି ଆପଣ ବ୍ଲକରେ କିମ୍ବା ପଞ୍ଚାୟତରେ କମ୍ପ୍ଲେନ୍ ବକ୍ସରେ କମ୍ପ୍ଲେନ୍ ଦେଇପାରିବେ। ତାର ସଙ୍ଗେ ସଙ୍ଗେ ଯଦି ଆପଣମାନେ ଟୋଲ୍ ଫ୍ରି ନମ୍ବର ବି ଅଛି, ଯେନ୍ଟାକି 0674155335, ଇ ନମ୍ବରକେ ବି ଆପଣମାନେ କଲ୍ କରିପାରିବେ, କିମ୍ବା 681447 ଅଛି ଯେନ୍ଟାକି, ଇ ନମ୍ବରକେ ବି ଆପଣମାନେ କଲ୍ କରି କରି ଯେନ୍ଟା କମ୍ପ୍ଲେନ୍ଟା ଦେଇପାରିବେ, କିମ୍ବା ପୋର୍ଟାଲ୍ ଅଛି rsodisha.gov.in ମଧ୍ୟରେ ଆପତ୍ତି ଦାଖଲ କରିପାରିବେ। ତାପରେ ଯୋଗ୍ୟ ହିତାଧିକାରୀ ମନୋନୀତ ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ। ଆପଣମାନେ ମନେ ରଖନ୍, ଏନେ ରାଜ୍ୟ ସରକାର ଆପଣମାନେ ସହଯୋଗ ନିହାତି ଦରକାର। ପଞ୍ଚାୟତର ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର। ତ ଏଇ ଭିଡ଼ିଓ ମୁଇଁ କାଁ ଯେ ବନାଲି ନା, ଏବେ ଆପଣମାନେ ବହୁତ ସାରା ଘରଟା ପାଇଗଲେ, କିନ୍ତୁ ବାକି ଯେନ୍ ପୁରୁଣା ଲୋକମାନେ ଥିଲେ, ନୂଆ ଲୋକମାନେ, ଏଇଟା ତ ଆଗଲେ ତ ପୁରୁଣା ଲୋକମାନେ ପାଇଗଲେ, ଏବେ ନୂଆ ଲୋକମାନେ ଯେନ୍ ଆଜ୍ଞାମାନେ ଘର ପାଇବାର ଯୋଗ୍ୟ ଥାଇକରି, ଯେନ୍ଟା ଲିଷ୍ଟ ମାନେ ଥାଇକରି ବି ନାଇଁ ପାଇଥାଇ, ସେ ଆଜ୍ଞାମାନଙ୍କର ଲାଗି ଏକଦମ ଖୁସି ଖବର। ଆପଣମାନେ ବହୁତ ସାରା ଏବେ ଜଲ୍ଦି ଘରଟା ପାଇପାରିବେ, ଯେନ୍ଟାକି ଆଜିଠାନୁ ଯେନ୍ଟା ଆପଣ ପଞ୍ଚାୟତରେ ଛପାଯିବା ପେପରଟା। ଆର୍ ଯେତେବେଲେ ଆମର ପଞ୍ଚାୟତରେ ଛାପବେ, ମୁଁ ନିହାତି ଭାବରେ ଆଉ ଥରେ ଆପଣମାନକେ ନିହାତି ଭିଡ଼ିଓ ବନେଇକରି ଅପଲୋଡ଼ କରିଦେବି। ସେଥିର୍ଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍। ଆଗାମୀ ଦିନରେ ଏନ୍ତା ଅପଡ଼େଟ୍ ମାନେ ଆମ ଚ୍ୟାନେଲରେ ଆବାସ ଯୋଜନାର ଦେଖବା ଲାଗି ପାଇପାରିବେ ଆଜ୍ଞା।